ମତେ ଇଏ କହିଲେ ମୁଁ ଠିଆ ପାଲିର ପୁରା ସଫା କଲା ବେଳକୁ ପୁରା ନାକେ।
Finger. Onion. ତାକୁ ଗିଫ୍ଟ।
କାହାକୁ ଗିଫ୍ଟ ଦେବୁ?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଦେଖିପାରୁଥିବେ, ଏବେ ଟାଇମ୍ ଭୋର 5ଟା ହେଇଛି। ମୁଁ ଉଠି ପଡ଼ିଛି, କାହିଁକିନା ଜାଣିଥିବେ ଗ୍ରହଣ ଲାଗିଥିଲା। ଆଉ ସକାଳୁ ଏଇଥିପାଇଁ ଉଠି ପଡ଼ିଛି, ଆଜି ବହୁତ ସାରା କାମ ଅଛି। ବଡି କିନ୍ତୁ ସାଥ ଦେଉନଥିଲା ଉଠିବା ପାଇଁ, ଇଚ୍ଛା ହେଉଥିଲା ଆଉ ଟିକେ ଶୋଇବା ପାଇଁକା, କିନ୍ତୁ ଫିର୍ ବି ଉଠିବାକୁ ପଡ଼ିବ, କାହିଁକିନା ରୋଷେଇ ଘର ପୋଛା ହେବ, ଗ୍ୟାସ୍ ପୋଛା ହେବ, ସବୁ ଘର ଦ୍ୱାର ପୋଛା ହେବ, ବାଡ଼ି ଘର ଓଳା ଓଳି। ତାପରେ ପୁଣି ଆଜି ମଣ୍ଡେ ଅଛି, ମାନେ ୱିକ୍ର ଫାଷ୍ଟ ଡେ। ସଣ୍ଡେ ହେଇଥିଲେ ଚଳିଥାନ୍ତା, ଯେହେତୁ ୱିକ୍ର ଫାଷ୍ଟ ଡେ ଅଛି, ରୋଷେଇବାସ ହେଲେ ପତିବାବୁ ଟିଫିନ୍ ନେଇକି ଯିବେ। ଆଜି ୟୁଜୁଆଲ୍ ଗୁଡୁଲ ଖାଇବ, ଟିଫିନ୍ ନେଇକି ଯିବ, ପତିବାବୁ ଟିଫିନ୍ ନେଇକି ଯିବେ, ବୋଉ ପାପାଲି ସବୁ ଖାଇବେ। ତ ଜାଣିଥିବେ ତ, ସବୁର ଜିମ୍ମେଦାର ତ ମୋ ଉପରେ ଅଛି ନା। ତା ଦେହରେ ଗେଲୁ ବି ସ୍କୁଲ ଯିବ। ଆଉ ଗେଲୁର ଏବେ ବି ଟିକେ ପାଠ ପ୍ରତି ବହୁତ ଇଣ୍ଟରେଷ୍ଟ ଆସିଛି। ସେ ଆଉ ଆଗ ଭଳି ସ୍କୁଲ ବନ୍ଦ କରିବାକୁ ଚାହୁଁନି, ଆଉ ପାଠ ପ୍ରତି ବହୁତ ଇଣ୍ଟରେଷ୍ଟ ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୋତେ କେତେ ଜୋର ଥଣ୍ଡା ହେଇଛି, ମୋ ମୁହଁ ପୁରା ଫୁଲି ଯାଇଛି ଥଣ୍ଡାରେ, ପ୍ରବଳ ଥଣ୍ଡା ହେଇଯାଇଛି ମୋତେ। ତାପରେ ଏମାନେ ଏସି ରାତିରେ ପତିବାବୁ ଲଗେଇ ଦେଉଛନ୍ତି। ମୋତେ ଏସି ବିଲକୁଲ ବି ମାନେ ଆଉ ସୁଟ୍ କରୁନି, ଏସି ଲାଗିଲେ ହିଁ ମୋତେ ଶୀତ କରୁଛି। ଆଉ ପାଖାପାଖି ବୁଧେଇ ଓଷା ପରଠୁ ମୁଁ ଭ୍ଲଗ୍ କରିନି, ଖାଲି ଏମିତି ଯାହା ଛୋଟ ଛୋଟ କ୍ଲିପ୍ ସବୁ କରିଥିଲି। ଭ୍ଲଗ୍ ପର୍ଟିକୁଲାର ପୁରା ଡେର ଭ୍ଲଗ୍ କରିବା ପାଇଁ କି ବଡି ସାଥ ଦେଉନଥିଲା। ପ୍ରତି ମାସରେ ହିଁ ମୋ ଦେହ ଅସୁସ୍ଥ ହେଉଛି, ମାନେ ବିପି ଲୋ ହେଇଯାଉଛି, ମୁଣ୍ଡ ବୁଲଉଛି, ଆଉ ଏମିତି ଅସୁସ୍ଥ ଶରୀର ହେଉଛି, ଆପଣ ବିଶ୍ୱାସ କରିବେନି। ଏମିତି ଲାଗୁଛି ଯେମିତି 2 ଦିନ, ବିଶେଷ କରି 2 ଦିନ ବହୁତ ଦେହ ଖରାପ ରହୁଛି, 3 ଦିନ ଟିକେ ଟିକେ ମାନେ ଇଚ୍ଛା ହେଉଛି କି ସବୁ ମୋର କାମ କରିଦିଅନ୍ତା କି ମୁଁ ଶୋଇପଡ଼ନ୍ତି, କିନ୍ତୁ ସେଇଥିରେ ବି ସବୁ କାମ କରିବାକୁ ପଡ଼ୁଛି। କ'ଣ କରିବା, ଏଇଟା ତ ଆମ ନାରୀମାନଙ୍କର ଏଇଟା ଆମର ଧର୍ମ। ଆମ ଶରୀର ଅସୁସ୍ଥ ଥିଲେ ହିଁ ଆମକୁ କରିବାକୁ ପଡ଼େ, କାହିଁକିନା ଯାହା ସୁଖ ଆମେ ସବୁ ଝିଅ ବେଳେ ପାଇଯାଇଥାଉ ବାପ ଘରେ, କାହିଁକିନା ଆମ ବର୍ତ୍ତମାନ କରିବାକୁ ପଡ଼ିବ। କିଏ କରିବେ? ବୋଉ ତ ଜାଣିଛନ୍ତି, ଯାହା ବି ହେଲେ ତାଙ୍କୁ ବୟସ ହେଲାଣି, ବୋଉଙ୍କ ଦେହ ବି ଏବେ ଅସୁସ୍ଥ ରହୁଛି ଆଜିକାଲି। ସେ ବି ଆଗ ଭଳିଆ ଖାଦ୍ୟ ବି ବେଶୀ ଖାଇପାରୁନାହାନ୍ତି, ତାଙ୍କ ପେଟ ବି ଗୋଟେ କ'ଣ ସବୁବେଳେ ମାନେ ଫୁଲିକି ରହିଲା ଟାଇପ୍ର ରହୁଛି। ତଥାପି 2 ଦିନ ତଳେ ମୋ ଦେହ ଏତେ ଅସୁସ୍ଥ ହେଲା, ମୁଁ ବାସନ ମାଜି ପାରିଲିନି, ପକେଇ ଦେଇ ପଳେଇଥିଲି। ତ ମୁଁ 4ଟା ବେଳକୁ ଉଠିଲା ବେଳକୁ ବୋଉ ବାସନ ମାଜି ଦେଇଥିଲା, କିନ୍ତୁ ମୋତେ ଭଲ ଲାଗିଲାନି, କାହିଁକିନା ମୋତେ ଭଲ ଲାଗେନି ବୋଉ କିଛି କାମ କରିଦେଲେ। ମାନେ ମୋତେ ଲାଗେ କି ନାଇଁ, ସେ ଖାଆନ୍ତୁ ପିଅନ୍ତୁ, ବସନ୍ତୁ, ଟିଭି ଦେଖନ୍ତୁ, ଗେଲୁକୁ ଖାଲି ଗେଲୁର କେୟାର ନିଅନ୍ତୁ, ଗେଲୁକୁ ବାକି ସବୁ ମୁଁ କରିଦେବି। ମୁଁ ଯେତେ ଅନଫିଟ୍ ରହିଲେ ବି କରିଦେବି। ଯାହା ହଉ, ଆଜି କେମିତି ଟିକେ ଶରୀର ସୁସ୍ଥ ଅଛି, ଯେଉଁଥିରେ କି ମୁଁ ସକାଳୁ ଉଠି ଏତେ କାମ କରିସାରିଲିଣି। ରୋଷେଇ ଘର କାମ ଛିଡ଼େଇ ଦେଇକି କବାଟ ଦେଇଦେଲି, କାହିଁକିନା ରୋଷେଇ ଘରେ ଆଉ କେହି ପଶିବେନି। ଏବେ ସବୁ ପୋଛାପୋଛି କରିଦେବି। ଆଉ ହଁ, ଆପଣମାନେ କି କମେଣ୍ଟରେ ଜଣେଇବେ ସୋଫା କଭର୍ ଆଉ ଏଇ ଯେଉଁ ପିଲୋ କୁସନ୍ କଭର୍ ଏଗୁଡ଼ା ସବୁ କେମିତି ହେଇଛି, ନିହାତି କମେଣ୍ଟ କରି ଜଣେଇବେ। ତ ଏବେ ସବୁ ପୋଛାପୋଛି କରିଦେଇକି ବାହାରି ପଡ଼ିବି ଗାଧୋଇବା ପାଇଁକା। ବୋଉଙ୍କୁ ଅଲରେଡ଼ି କହିଦେଇଛି, ବୋଉ ତମେ ଯାଅ ଆଗ ଗାଧୋଇ ପଡ଼। ବୋଉ ଗାଧୋଇ ପଡ଼ି ଫୁଲ ତୋଳିକି ଆଗ ଠାକୁର ପୂଜା କରିଦେବେ, ଗଙ୍ଗା ପାଣି ଚାରିଆଡ଼େ ଛିଞ୍ଚା ଛିଞ୍ଚି କରିଦେବେ। ତାପରେ ମୁଁ ଗାଧୋଇ ପଡ଼ିବି, ତାପରେ ଗେଲୁ ଗାଧୋଇବ। ଗୁଡୁଲ ବି ଅଲରେଡ଼ି ଉଠିଗଲାଣି, ତାକୁ କହିଛି ବ୍ରସ୍ କରିଦେ, କାହିଁକିନା ତାର ଟ୍ୟୁସନ୍ ଆଜି 7ଟାରେ ଅଛି। ତ ଚାଲନ୍ତୁ, ଆଉ ଆମର ପୂର୍ବଦିନ ମାନେ ସଣ୍ଡେ ଦିନ ଆମର ଆମ ସାହିର ଗଣେଶ ଭସାଣି ହେଇଥିଲା, ଯେଉଁଠି ଏବେ ମୁଁ ନୂଆ ରହୁଛି। ତ ଆମ ସାହି କହିବା ବି ଧୀରେ ଧୀରେ ଆଦତ ପକେଇଲେଣି, କାହିଁକିନା ଯେଉଁଠି ରହୁଛି ସେଇଟା ହିଁ ମୋ ସାହି ହେବ ନା ମୋ ଏରିଆ ହେବ। ତ ତାର କ୍ଲିପ୍, ଗୋଟେ ଛୋଟ କ୍ଲିପ୍ ବାହାର ମାନେ କରିଥିଲି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭସାଣି ହେଇଥିଲା। ଭସାଣି ମାନେ କ'ଣ, ଏବେର ଭସାଣି ତ ଆପଣମାନେ ଜାଣିଥିବେ, ଠକାଠକ୍ କରିକିନା ଓନ୍ଲି ଡ୍ରିଙ୍କସ୍ ଆଣ୍ଡ ଡ୍ୟାନ୍ସ, ମାନେ ଡିଡି। ଏବେ ଭସାଣି ମାନେ ଡିଡିକି ବୁଝାଏ, ଆଉ କିଛି ନାହିଁ। ଭଗବାନଙ୍କୁ, ଗଣେଶଙ୍କୁ ତ ମାନେ ଏମିତି ବିସର୍ଜନ କରୁଛନ୍ତି, ରିଲ୍ସରେ ଏତେ ଭିଡ଼ିଓ ଆସୁଛି, ଦେଖିଲେ ଦୁଃଖ ଲାଗୁଛି। ପ୍ରଭୁଙ୍କୁ ଏତେ ସୁନ୍ଦର ଭାବରେ ପୂଜା କରୁଛନ୍ତି, ତାଙ୍କୁ ସାଜସଜି ସବୁ କରୁଛନ୍ତି, କିନ୍ତୁ ବିସର୍ଜନ ବେଳେ ତାଙ୍କୁ ଏମିତି ଫୋପାଡ଼ି ଦେଉଛନ୍ତି, କୁହନ୍ତୁନି। ତ ଚାଲ, ଏ ତ କଳିଯୁଗ ଅଛି, କଳିଯୁଗରେ ସବୁ ହେବ, ସବୁ ହେଉଛି, ସବୁ ଘଟୁଛି। କୌଣସି ଜିନିଷକୁ ଆମେ ଚାହିଁଲେ ବି ପରିବର୍ତ୍ତନ କରିପାରିବାନି। ଆମେ କ'ଣ ମାନେ ସମସ୍ତେ ଚାହିଁଲେ ହେଇପାରିବ ମୋ ମତରେ, କିନ୍ତୁ ଚାଲ, ପାଞ୍ଚ ମନ 25 ପ୍ରକୃତି। ଘର ଭିତରେ ଯଦି ଆମେ ସମସ୍ତେ ମିଶିକି କିଛି ଚେଞ୍ଜ କରିପାରୁନେ, ତ କରିବା ବି ଅସମ୍ଭବ। ତ ଚାଲନ୍ତୁ, ଆଉ ଭ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ତେଣୁକରି ମର୍ଣ୍ଣିଂରେ ମୁଁ ଏଠି କ୍ୟାମେରା ଥୋଇ ଦେଇକି ସବୁ କାମ କରି ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ଆପଣ ଆପଣଙ୍କ ଆଡ଼େ କେମିତି ଗ୍ରହଣ ସବୁ ପାଳନ କଲେ ନିଶ୍ଚିତ ସେୟାର କରିବେ। ଆଉ ସେୟାର କରିବେ କ'ଣ, କମେଣ୍ଟରେ ଜଣେଇଲେ ମୁଁ ଜାଣିପାରିବି। ଆମର ତ ଏମିତି ହେଇଥିଲା, ଆମେ ରାତିରେ ମ୍ୟାଗି କରିକି ସମସ୍ତେ ଖାଇ ଦେଇଥିଲୁ। ଆଉ ବାକି ବୋଉ ରୁଟି ଖାଇଥିଲେ, ବୋଉ ତ ମ୍ୟାଗି ଖାଇବେନି। ପତିବାବୁଙ୍କର ବୋଉର ରୁଟି ଡାଲମା, ଆଉ ମୋର, ପାପାଲିର, ଗୁଡୁଲର, ଗେଲୁର ଆମେ ଚାରିଜଣ ମ୍ୟାଗି ଖାଇଥିଲୁ। ପତିବାବୁ ତ ଜାଣିଥିବେ, ସେ ସବୁବେଳେ ଦୁଇ ପଟେ ରହନ୍ତି, ତ ତାଙ୍କୁ ବି ଟିକେ ମ୍ୟାଗି ଦିଆଯାଇଥିଲା। ସେ ରୁଟି, ମ୍ୟାଗି, ଡାଲମା ମିଶେଇକି ଖାଇଥିଲେ। ତ ଚାଲନ୍ତୁ, ମୋର ପୋଛାପୋଛି କାମ ପାଖାପାଖି ସରିଗଲାଣି। ଆଉ ଏବେ ଯିବି ବାଡ଼ି ଘର ଓଳାଓଳି କାମ, ସେଗୁଡ଼ାକ ସବୁ କରିବାକୁ ପଡ଼ିବ। ବାଡ଼ିପଟ ଯେଉଁ ବାଡ଼ିପଟ ପାହାଚ, ଦାଣ୍ଡପଟ ପାହାଚ, ଏଗୁଡ଼ାକ ବି ସବୁ ଧୁଆଧୁଇ କରିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି, କାମ ସରିବ କି ନାହିଁ। ମୋର ମୁଣ୍ଡରେ ବଡ଼ ଚିନ୍ତା ଯେ ମୁଁ ରୋଷେଇ ସାରିପାରିବି କି ନାହିଁ, ଗୁଡୁଲ ଖାଇକି ଯାଇପାରିବ କି ନାହିଁ, ସେଇଟା ହିଁ ମୋର ବଡ଼ ଚିନ୍ତା। ଆଉ ପତିବାବୁଙ୍କର କିଛି ନାହିଁ, ତାଙ୍କୁ ଯାହା ରୁଟି ଡାଲମା, ରୁଟି ସନ୍ତୁଳା। ଗୁଡୁଲ ଟିକେ ଏବେ ଖାଇବାରେ ବହୁତ ନଖରା ଦେଖାଉଛି। ତାପରେ ସେ ସ୍କୁଲ ଟିକେ ଖାଇକି ଯାଉଛି। ମୁଁ ବି ଚାହେଁ ଟିକେ କିଛି କରିଦେଲେ ସେ ଖାଇକି ଯିବ। ତ ଚାଲନ୍ତୁ, ଆପଣମାନେ କେମିତି ଗ୍ରହଣ ସେଲିବ୍ରେସନ୍ କଲେ ଆଉ ଗ୍ରହଣ କେଉଁ କେଉଁ ରାଶିକି ଖରାପ ଅଛି? ମୋତେ ତ ମୁଁ ଯେତିକି ଜାଣିଛି, ଏଥରକ ମୀନ ଆଉ କୁମ୍ଭକୁ ଭଲ ନାହିଁ, ମାନେ ବାପ ପୁଅଙ୍କୁ ମୋର ଭଲ ନାହିଁ। ତାପରେ ଇଆଡ଼େ ବି ଆଶ୍ୱିନ ମାସ ହେଇଗଲାଣି, ଯେଉଁଟାକି ମୋର ପତିବାବୁଙ୍କର ଜନ୍ମ ମାସ। ଆଉ ଜନ୍ମ ମାସରେ ତ ଜାଣିଥିବେ ଦେହ ବହୁତ ଅସୁସ୍ଥ ରହେ। ମୋର ଯେମିତି ଭାଦ୍ରବ ମାସରେ ମୋର କେମିତି ଦେହ ଅସୁସ୍ଥ ରହୁଛି, ଦେଖିପାରୁଥିବେ, ଜାଣିପାରୁଥିବେ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା।
ଟୋକା ଦବୁନି ଧୋକା, ଆମେ କାନା ଭାଇ ଟୋକା ଦବୁନି ଧୋକା।
ଭାଇ, ଉପରେ ତାର ଲାଗୁଛି ଭାଇ, ଟିକେ ଦେଖି ନିଅ।
ହ୍ୟାଲୋ, କାନାଇ ଟୋକା କଣ ଦବୁନି ଧୋକା?
କାହ୍ନା କାହ୍ନା ନା ତାଙ୍କ ଦୁଆର ମୁହଁ ତ। ସବୁ ହାଲିଆ ଆଉ ନାଚୁନା। ଓଏଭିରେ ତମ ଓଏଭିରେ ପଢୁନି ତୋରି କ୍ଲାସରେ।
ଆମେ ରାଜା ଭାଇ ଟୋକା ଦେବନି ଧୋକା, ଆମେ ଲିଟୁ ଭାଇ ଟୋକା ଦେବନି ଧୋକା, ଆମେ ତପନ ଭାଇ ଟୋକା ଦେବନି।
ଗାଧେଇ ପାଧେଇ ପଳେଇ ଆସିଲି। ଆଜି ଗୋଟେ ଦିନ ପୁରା ଝିଞ୍ଝଟର ଦିନ। ସମସ୍ତେ ବି ଆମର ଭଳିଆ ଆଜି ହଇରାଣ ହେଇଥିବେ। ଆଉ ଯାହା ହଉ, ମାନେ 4:30ରୁ ଉଠିକି ବି ଏତେ ଶୀଘ୍ର କାମ ସରିଲାଣି। ଆସି ଟାଇମ୍ ହେଇଗଲାଣି କେତେଟା? 8ଟା ଯାଉ 15 ମିନିଟ୍ ହେଇଗଲାଣି। ଆଉ ଆମର ଏଠି ଗେଲୁ ରେଡ଼ି ହେଇଗଲାଣି ସ୍କୁଲ ପାଇଁ। କ'ଣ ଆଉ ପତିବାବୁ ବି ଗାଧେଇ ପାଧେଇ ଚା ବିସ୍କୁଟ ପିଇଲେଣି। ବୋଉ ବି ଆମର ଚା ବିସ୍କୁଟ ଖାଇଲେ। ମୁଁ ଚାହା ପିଇନି ଏପର୍ଯ୍ୟନ୍ତ, କାହିଁକିନା ମୁଁ ଟିକେ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇକି ଚାହା ପିଇବି। ଏପଟେ ଭାତ ବସେଇ ଦେଇଛି, ଏପଟେ ମୁଗ ଡାଲି ଭାଜୁଛି। ଅରୁଆ ଭାତ, ମୁଗ ଡାଲମା ଆଉ ଭଜା କରିଦେବି। ନାଇଁ, ଚକସ ଥାଉ, ଚକସ ଥାଉ, ହଇରାଣ କରନା ବାପା। ଏଠି ସବୁ ତତଲା। ତତେ ତ ଟିଫିନ ଦେଇଛି।
ବାବା ଦେଇନି, ମୁଁ ଖାଇବି।
ଏତେ ତରତର ରୋଷେଇ କରୁଛି ଯେ ଆଜି ଚିମିନି ଲଗେଇବାକୁ ଭୁଲି ଯାଇଛି। ବେଳେବେଳେ ଏମିତି ହେଉଛି, ଚିମିନି ଲଗେଇବାକୁ ମନେ ରହୁନି। ଭାଇନା କାଲି କହିଲେ, ତୁ ବ୍ୟସ୍ତ ହନା, ମୁଁ କାଲି ଠିଆ ପୋଛା ଧରିକି ଏମିତି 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 କରିଦେବି, ସବୁ ପଚି ହେଇଯିବ। କହିଲେନି, କହିଲେ ବ୍ୟସ୍ତ ନା, ତୁ ଘର ବାଡ଼ିଆରେ ଓଳେଇ ଦେବୁ, ମୁଁ ସେ ଠିଆ ଶୁଣୁ ନା, ତମେ ମୋତେ ସବୁବେଳେ କମେଡ଼ି ମାନେ ମୋତେ ଇଏ କହିଲେ ମୁଁ ଠିଆ ପୋଛାଟାକୁ ଧରିକି ଏମିତି ଏମିତି ଏମିତି, କେତେ ସକାଳୁ ଉଠି ଠିଆ ପୋଛା ଧରିକି ଏମିତି ଏମିତି କଲ। ହଁ, ମୁଁ 5ଟାରୁ ଡାକିଦେବୁ, ମୁଁ ଠିଆ ପୋଛାଟା ଧରି, ତୁ ଘର ବାଡ଼ିଆର ଓଳା ଓଳି କରିଦେବୁ, ମୁଁ ଠିଆ ପୋଛା ଖାଲି ତ ହେଲା। ମୁଁ ଶୋଇକି ଉଠିଲା 7ଟାରେ ହେଲା।
ଥଣ୍ଡା ମେଡିସିନଟା ଖାଇଦେଲେ ମତେ ନିଦ ଆଉ ଟୋଟାଲି।
ଆଳ ଆଳ।
ଥଣ୍ଡା, ତାପରେ ଥଣ୍ଡା ହେଲେ ଟିକେ ଗରମ।
ଆଚ୍ଛା, ହଉ ହଉ, ତମେ କହୁଛ।
ଇଏ ଯୋଉ ଦାନ୍ତ ଚିପି ତା ଭିତରେ ହଉଛି।
ମତେ ଶୀତ କରୁଛି, ମତେ ଏସି ଟୋଟାଲ ଏବେ ମାନେ ମୋ ଭଲ ଗୋଟେ ନା, ମତେ ଖରାବେଳେ ବି ଏସି ଆବଶ୍ୟକତା ନାହିଁ, ମୁଁ କ'ଣ କରିବି?
ତାପରେ ବା ରୁମ୍ ସବୁ ଚେଞ୍ଜ ହବ।
ଯୋଉ ଭାଇନା କହୁଛନ୍ତି ଥଣ୍ଡା ଔଷଧ ଖାଇ, ମୁଁ ଯେତେବେଳେ ଗୋଟେ ଔଷଧ ଖାଇକି ଶୋଇଥିବି, ମତେ କହିବେ ଗୋଟେ ଆଳ ଆଳ ଏ ଔଷଧ ଖାଇଦେଲେ, ତମକୁ କେମିତି ଔଷଧ ଖାଇଦେଲେ ନିଦ ଆସିଯାଉଛି? ଗେଲୁ ଯେମିତି କାଲି କହିଲା, ମୁଁ କହିଲି ହେରେ ଗୁଡୁଲୁ, ତୋତେ ପ୍ରସେସନ ଡାକିଲେ ଆଉ ତୁ ଗଲୁନି, ତାକୁ ଡାକିଲେନି କି? ସେ ଚିହ୍ନି ଯାଇଛନ୍ତି, ଶୁଣ ରହିଥାଏ, ସେ କଣ ସେମିତି କହିଲା। ମୁଁ କହିଲି ହେରେ ତୋତେ ଡାକିଲେ ତୁ ଗଲୁ ନା? ହେ ମୋର କିଏ ସେଗୁଡ଼ା ନାଚିବାକୁ ଯିବ ତ। ମୁଁ କହିଲି ଗେଲୁକୁ ଡାକିଥିଲେ ପଳେଇଥାନ୍ତା ନା, ମୋତେ ଯଦି ଡାକିଥାନ୍ତେ ମୁଁ ଟିକେ ଯାଇଥାନ୍ତି, ନିଶା ଟିକେ ଚଢ଼େଇ ଦେଇଥାନ୍ତି, ତାପରେ ନାଗିନ ନାଗିନ ଆଉ ହସିବି। କହୁଛି ନିଶା ଟିକେ ଚଢ଼େଇ ଦେଇଥାନ୍ତି, ତାପରେ ନାଗିନ ନାଗିନ। ମୁଁ କହିଲି ନିଶା କ'ଣ ନା, ଟିକେ ଚଢ଼େଇ ଦେଇଥାନ୍ତି, ସମସ୍ତେ ଚଢ଼ଉଛନ୍ତି କ'ଣ। ମୁଁ କହିଲି ଏଇ ଆମ ବଂଶରେ ସେଗୁଡ଼ା କେହି କରନ୍ତିନି, ତୁ କରିବୁ ନାହିଁ। ଚାଲ, ମୋର ରୋଷେଇ ଅଧା ହେଇଛି। ଯାହା ଯେମିତି ମୁଁ ଭାବିଥିଲି ସକାଳୁ ରୋଷେଇ ସାରିପାରିବିନି, ଯାହା ଯେମିତି ସରିଗଲା। ଅରୁଆ ଭାତ, ଡାଲମା ଆଉ ଆଳୁ ଭର୍ତ୍ତା, ପୋଟଳ ଆଳୁ ଭଜା ଆଉ ଆମ୍ବୁଲ ଖଟା ଫ୍ରିଜରେ ଥିଲା। ଯାହା ଯେମିତି ଭାବିଥିଲି ମାନେ ଆଜି ରୋଷେଇଟା ସରିବ କି ନ ସରିବ ପୁରା ଇଏ। ପତିବାବୁଙ୍କର ଟିଫିନରେ ରୁଟି, ଡାଲମା, ସେଉ ନେଇଗଲେ, ଆଉ ପୁଅର ରୁଟି, ପୋଟଳ ଆଳୁ ଭଜା ଆଉ ଆମ୍ବୁଲ ଖଟା ତାକୁ ଟିକେ ଦେଇଦେଇଛି। ଅଧା ରୁଟିରୁ ବନ୍ଦ କରିଦେଲି, କାହିଁକିନା ଯାଉଛି ସଜଡ଼ା ସଜଡ଼ି କରି ତାଙ୍କୁ ଦେଇସାରେ ତାପରେ ରୁଟି କରିବି। ରୁଟି ଯାହା ଯେମିତି ଖାଇବା ଆଉ ଟିଫିନ୍ ପାଇଁ ହେଇଯାଇଛି, ଆଉ ଯାହା ରୁଟି ହେବ ବୋଉ ଖାଇବେ, ମୁଁ ଖାଇବି, ଆଉ ଯାହା ରହିବ ଗୁଡୁଲୁ ଆସିଲେ 4ଟା ବେଳକୁ ଖାଇବ। ଗୁଡୁଲୁର ଗୋଟେ କ'ଣ ଫାଇଲ୍ ଦରକାର, ତାକୁ ଖୋଜିକି ଦେବାକୁ ପଡ଼ିବ, ଯାଉ ସେ ଫାଇଲ୍ଟା ଖୋଜିବି। ତ ଛାତ ଉପରେ ଦେଖିପାରୁଥିବେ ପୁରା ଛତ୍ର ଛାଉଣି ଭଳିଆ ସବୁ ଶୁଖିଛି। କାହିଁକିନା ସବୁ ରୁମ୍ର ବେଡ଼ସିଟ୍, କମଳ, ବ୍ଲାଙ୍କେଟ୍ ଯିଏ ଯାହା ସବୁ ଘୋଡ଼େଇ ହେଇଥିଲେ। ଆଉ ଏଇ ଯେଉଁ ଗୋଦଡ଼ା ଗୁଡ଼ାକ ସଫା କଲାବେଳକୁ ଯେଉଁ ଟେନସନ୍ ବେଶୀ, ଏଇ ଗୋଦଡ଼ିଟା, ଏଇ ଗୋଦଡ଼ିଟା, ଏଇ ଗୋଦଡ଼ିଟା, ଏଇ ଗୋଦଡ଼ି ଦୁଇଟା ଯାକ ପାପାଲିର ପୁରା ସଫା କଲା ବେଳକୁ ପୁରା ନାକେ ଦମ୍। ଆଉ ସବୁ ପାହାପୋଛ ବି ପଡ଼ିଛି। ଭଗବାନଙ୍କ ଦୟାରୁ ଆଜି ବର୍ଷା ନ ହଉ, ବର୍ଷା ନହେଲେ ସବୁ ଶୁଖିଯିବ, ବର୍ଷା ହେଲେ କିଛି ଶୁଖିବନି। ଏଇଟା ତଳେ ପକାଇଦେବା, ତଳେ ପକାଇଦେଲେ ଶୀଘ୍ର ଶୁଖିଯିବ, ତଳ ତାତ ଉପର ତାତରେ ଶୁଖିଯିବ। ସବୁ ଛତ୍ର ଛାଉଣି ଭଳିଆ ପଡ଼ିଛି ପାହାପୋଛ। ଲୁଗାପଟା ଅଳ୍ପ ଥିଲା ଯେତିକି ପିନ୍ଧା ହେଇଥିଲା, ଖାଲି ବେଡ଼ସିଟ୍ କମଳ ଗୁଡ଼ାକ ବେଶୀ ସକାଳୁ। ଆଉ କାଲି ଆମର ଗଣେଶ ମେଢ଼ ଉଠିଥିଲେ, ଯେଉଁ ପଡ଼ିନାହାନ୍ତି, କ'ଣ ଗ୍ରହଣ ଲାଗିଗଲା ନା, 11ଟା ରାତି ହେଇଗଲା, ସେଥିଲାଗି ଏଇଠି ଥୋଇ ଦେଇଛନ୍ତି। କାଲି ତ ସବୁ ଝୁଲି ଝୁଲିକା ଶୋଇଥିବେ ନା, ବୁଝିପାରୁଥିବେ ଝୁଲି ଝୁଲିକା, ତ ଉଠିଲେ ନେଇକି ପକେଇବେ ପାଣିରେ। ଏଇଟା ସବୁ ତଳେ ପକେଇଦେବା, କାହିଁକି କହିଲ ସେ ପାଣି ନିଗୁଡ଼ୁଛି, ତଳେ ପକେଇଦେଲେ ତଳ ତାତ ଉପର ତାତରେ ଶୁଖିଯିବ, ନହେଲେ ଶୁଖିବ ନାହିଁ। ଆଉ କେଉଁଠି କ'ଣ ଅଛି ଟିକେ ନଜର ବୁଲେଇଦେବା। ପା ପୋଛ ଗୁଡ଼ାକ ଏଠି ପଡ଼ିଛି। ତଳ ତାତ ଉପର ତାତରେ ଶୁଖିଯିବ। ଯିବା, 11ଟା ବାଜିଗଲାଣି, ଗେଲୁକୁ ଆଣିବାକୁ ଯିବା। ପଡ଼ିଥାଉ ସବୁ ଛାତ। ତ ଆମର ଗେଲୁ ଏବେ ସ୍କୁଲରୁ ଆସି ସାରିଲାଣି, ଆଉ ଏବେ ଆମର ମେଢ଼ ଯିବ ପାଣିରେ ପଡ଼ିବ। ରାତିରେ ଗ୍ରହଣ ଲାଗିଥିଲା, ଏଇନା ନେଇ କେଉଁଠି ପକେଇବେ କେଜାଣି, ଏଇ ଗଡ଼ିଆରେ ପକେଇବେ ବୋଧେ। ଗଡ଼ିଆରେ ତ ଏତେ ଦଳ, କେମିତି ପକେଇବେ? ଏସବୁ ଶିଖି ଯାଇଛନ୍ତି ଟ୍ରାକ୍ଟର, ଛୋଟ ହେଲେ ବି କ'ଣ। ଏଇ ତୁ ସେଠି କ'ଣ ହଉଛି? ତୋ ପାଖକୁ କ୍ୟାମେରା ବି ପକେଇ ପାରିବିନି, ପୁରା ଉଲଗ୍ନ ଅବସ୍ଥାରେ। ଏଇଠି ମେଢ଼ ପଡ଼ିବ, ଆ ଦେଖିବ, ପ୍ୟାଣ୍ଟ ପିନ୍ଧିକି ଦେଖିବ।
ମେଢ଼ ଦେଖିବାକୁ ଯିବା।
ଆ ଏଇଠି ଠିଆ ହେଇକି ଦେଖିବ ଏ ମେଢ଼ କେମିତି ପଡୁଛି।
ପକେଇଦେଲେ।
ଏଇଟା କ'ଣ?
Pumpkin.
ହଁ।
Brinjal. Cabbage. Capsicum. Carrot.
ଫୁଲକୋବି କ'ଣ କହନ୍ତି?
ଫୁଲକୋବିକୁ
କଲି ହଁ।
cauliflower. Chilli. Cucumber. Ginger.
Ladies finger. Onion. Peach. Pear.
ଏଇଟା ଆଳୁକୁ କ'ଣ କହନ୍ତି?
Potato. Mushroom. Cabbage.
ଏଇଟା ମୂଳାକୁ କ'ଣ କହନ୍ତି?
Radish. Spinach. Tomato. Turnip.
ତାପରେ ଫ୍ଲାୱାର ଏଇଟା?
Bluebell, daffodil, dahlia, hibiscus, bluebell, daffodil, dahlia, hibiscus.
ଏଠି ହିବିସ୍କସ୍।
Hibiscus, lotus, marigold, poppy, rose, sunflower.
ତାପରେ ଏଇଟା କୋ
Goat.
Frock.
Frog.
ଛାଡ଼।
ଆଉ କଣ ଦେବି?
ଆଉ
ମାଇଁର କ'ଣ ହବ ବାପା?
ପୁଅ କରିବେ।
କାଇଁ, କ'ଣ ପୁଅ? ପୁଅ ହେଲେ କ'ଣ କରିବ?
ଝିଅ ପୁଅକୁ ରାକ୍ଷୀ ବାନ୍ଧିବ, ଆଉ ଝିଅ ତାକୁ ମିଠା ଖୁଆଇବ। ଆଉ ପୁଅ ତାକୁ ଗିଫ୍ଟ ଦବ। ଆଉ ଅଛି ମାଇଁର ତାପରେ ଦେଖିବେ ମାଇଁ ତଳେ ବସିପାରୁନି, ଆଉ ଛୁଆକୁ ମା ରସଗୋଲା ଦବ। ସେ ବଡ଼ ହେଇଗଲେ ଆମକୁ ରସଗୋଲା କୁରକୁରି ଦବ।
ଆଉ ଝିଅ ହେଲେ ତମକୁ ତ ରାକ୍ଷୀ ବାନ୍ଧିବ, ତମେ କଣ ଦବ?
ରାକ୍ଷୀ ମତେ ଇଆଡ଼େ ରାକ୍ଷୀ କଣ କରିବି କହିଲି ନା ଦାଦି ନା ଦାଦି ବାଦରେ ଦାଦିକୁ ସରପ୍ରାଇଜ ଦେବି ନା ଇଆଡ଼େ ମୁଁ ତାକୁ ଦେବି? ଦାଦିକୁ ଗିଫ୍ଟ ଦେବି ନା ତାକୁ ଗିଫ୍ଟ ଦେବି?
କାହାକୁ ଗିଫ୍ଟ ଦବୁ? ତାକୁ ଦବୁ ନା ଦିଟାକୁ ଦବୁ? କାହାକୁ ଦବୁ?
ଇ ଦାଦି ହାପି ବାର୍ଥଡେ ଆଗ ଶୁଣୁ, ତାପରେ ମୁଁ ଭାବିବି କଣ କରିବି।
ଦାଦିର ହାପି ବାର୍ଥଡେ କୋଉଦିନ ଅଛି?
10 ତାରିଖ। ମୁଁ ତାକୁ କଣ କରିବି କହିଲ?
କ'ଣ କରିବୁ କହୁନୁ?
ଡାଡି କଣ ଗିଫ୍ଟ ଦବ?
କଣ ଗିଫ୍ଟ ଦବ? ଏଇ କେକ୍ ଦେବି, ଆଉ କଣ ଦେବି?
କେକ୍ ପାଇଁ ପଇସା କୋଉଠୁ ଆଣିବୁ?
ମମି ପଇସା ଦବ।
ମମି କାଇଁ ପଇସା ଦେବ?
ଏ ମୁଁ ଦାଦି ପାଇଁ କେକ୍ ଆଣେ, କିନ୍ତୁ ଗୋଟେ ମମିର ପଇସା ନେଇକି ଗୋଟେ ଚାରିଆଡ଼େ ଖୋଜିବି, କୋଉଠି କୋଉଠି ଘଣ୍ଟା ମିଳୁଛି, ସିଧା ନେଇ ଘଣ୍ଟା ମିଳିଲେ ଆଣିବି ଆଉ ଦାଦିକୁ ହାପି ବାର୍ଥଡେ ଦେବି।
ଘଣ୍ଟା ବା ଅଛି ଡାଡିଙ୍କର, ଆଉ କଣ ଘଣ୍ଟା?
କଣ?
ତ ଘଣ୍ଟା ଅଛି।
ଖରାପ ହେଇଗଲା ଘଣ୍ଟାଟା, ଆଉ ଟାଇମ୍ ବି ଆଉ ନାହିଁ। ମୁଁ ସେଥିପାଇଁ ଭାବୁଛି ନୂଆ ନେଇ ଆସିବି, ଆଉ କିଛି ନୁହଁ। ଆଉ ମୋ ପାଇଁ ଗୋଟେ ଯୋଉଠି ଖେଳନା ମିଳିବ ନେଇ ଆସିବି, ଆଉ କିଛି।
ବଢ଼ିଆ ଭାଇରେ ଘରେ କିଛି ପଇସା ଦେଇଥିବୁ, ମମିକି ଗିଫ୍ଟ ଅଧା ପଇସା।
ନାଇଁ, ମାଇଁର ପୁଅ ହବ ନା ଝିଅ ହବ?
ତା ତ ଆଗରୁ ଝିଅ ଅଛି, ଏଇନେ ପୁଅ।
ଏଇନେ ପୁଅ ହବ। ପୁଅ ହେଲେ ପୁଣି କ'ଣ ହବ?
ପୁଅ ହେଲେ ବଡ଼ ଅଫିସ, ଝିଅ ଘରେ କାମ, ବଡ଼ ଝିଅମାନେ ଘରେ କାମ କରନ୍ତି, ଆଉ ବଡ଼ ପିଲାମାନେ ଏଇ ଯୋଉ ଖାଲି ପିଲା। ପୁଅ ହେଲେ ସେମାନେ ବଡ଼ ଅଫିସର ହୁଅନ୍ତି, ନହେଲେ ପୋଲିସର ହଉଛନ୍ତି।
ଝିଅ ହେଲେ ବି ପୋଲିସ ହୁଅନ୍ତି, ବଡ଼ ଅଫିସର ହୁଅନ୍ତି, ପାଠ ପଢ଼ିଲେ ସବୁ ହୁଅନ୍ତି। ଝିଅ ହେଲେ ବି ହେବ, ପୁଅ ହେଲେ ବି ହେବ।
ହେଇପାରିବ ନାହିଁ।
ହବ ନା।
ହେଇପାରିବ ନାହିଁ।
କାହିଁକି ଲୋ? ଦେଖିନୁ, ମୁଁ ତୋତେ ସେଦିନ ଦେଖେଇଥିଲି ଗୋଟେ ଝିଅଟା କେମିତି ପୋଲିସ, ଦେଖେଇ ନଥିଲି କଟକରେ? ତୁ କହିଲି ଏ ଗୋଟେ ଝିଅଟା ମୋଟାଟା ଗୋଟେ ପୋଲିସ ଡ୍ରେସ୍ ପିନ୍ଧି ଠିଆ ହେଇଯାଇଛି।
କାଲି କିନ୍ତୁ ଝିଅ ଗୁଡ଼ା ଗୀତ ଗାଉଥିଲେ ଗାଡ଼ିରେ ବସିକି।
ହୁଁ।